Hello, hi friends, welcome back to our new vlog. ତ ଫ୍ରେଣ୍ଡସ୍, ମୁଁ ଦୋକାନରୁ ପଳେଇ ଆସିଛି, ଭାଇ ବି ତାର ପଳେଇ ଆସିଛି ଦୋକାନରୁ। ଆଉ ତ ହେଇଛି ତରକାରୀ ହେଇଛି ଘରେ, ତ ବାଡ଼ିରୁ ଭେଣ୍ଡି ତୋଳା ହେଇଥିଲା। ତ ୟାର ଆଜି ଗୋଟେ ଚଟପଟା ରେସିପି ତିଆରି କରିବା। ବହୁତ ଦିନ ହେଲା ରେସିପି ଭିଡ଼ିଓ ପଡ଼ିନି। ତ ରେସିପି କ'ଣ, ଆମେ ବି ଖାଇନେ ବହୁତ ଦିନ ହେଲାଣି। ଭେଣ୍ଡିର ଗୋଟେ କହୁଛି ସେଦିନ ପାଖରୁ ଗୋଟେ ରେସିପି ଖାଇବା ବୋଲିକି। ଗତ ଥର କରିଥିଲି ବୋଧେ ଭିଡ଼ିଓରେ, ଆପଣମାନଙ୍କୁ ଦେଖେଇନି। ବାଡ଼ିରେ ତ ହେଇଛି ଭେଣ୍ଡି, ପୁରା ଗ୍ରୀନ୍ ଗ୍ରୀନ୍ ତାଜା ଭେଣ୍ଡି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଦେଖାଉଛି। ସେ ଦେଖନ୍ତୁ, ବାଡ଼ିର ପୁରା ଗ୍ରୀନ୍ ଗ୍ରୀନ୍ ଭେଣ୍ଡି ସକାଳୁ ତୋଳା ହେଇଥିଲା, ତ କିଛି ହେଇନି। ଏଇଟା ଗୋଟେ ବନେଇଦେବା ଭାବୁଛି।
ଆମର ରେସିପି ରେଡି ହେଇନାହିଁ। ଆରେ ଆରେ ମେହମାନ ରେଡି ଅଛନ୍ତି।
ମେହମାନ ରେଡି।
କି ଖାଇବ? ଭେଣ୍ଡି ଖାଇବ? ଭେଣ୍ଡି ଖାଇବ? ଭେଣ୍ଡି।
ସେମାନେ ନାଇଁ ଖାଇମି, ଏଇଟା ବହୁତ ଭିଆଇପି ଗା। ଏ କଣ୍ଟା କଣ୍ଟା ଲାଗିଛି, ନାଇଁ ବିଶ୍ୱାସ ତ ନାଇଁ ଖାଇମି, ତୁ ଦେଖ, ଗ୍ୟାରେଣ୍ଟି। କେତେ ଭାव ମାନେ କେତେ କ୍ୱାଲିଟି।
କେତେ ଟଙ୍କା କିଲୋ ଭେଣ୍ଡି?
ଭେଣ୍ଡି 60 ଟଙ୍କା କିଲୋ।
ଆଉ ତାଙ୍କର ମୁଁ ଦେଖ।
ଭେଣ୍ଡିଟାକୁ ଧୋଇବା, ତାପରେ କାଟିବା, ନହେଲେ ଲାଳୁଆ ହେଇଯିବ।
ହଁ, ଷ୍ଟପ୍ କରିଦେଲି ଭିଡ଼ିଓ।
ଫ୍ରେଣ୍ଡସ୍, ୟାକୁ ଫ୍ରେଶ୍ ପାଣିରେ ଟିକେ ଧୋଇ ନେବା, ତାପରେ ୟାର ଏପଟେ ଟିକେ କାଟିଦେବା, ଆଗୁଆ ଟିକେ କାଟିଦେବା। ଏମିତି ପୁରା କଟ୍ କରିବେନି ଭେଣ୍ଡିକୁ, ମଝିରେ ମଝିରେ ଏମିତି ଫାଳ କରିଦେବେ, ହେଲା। ବାସ୍, ସେଇଭଳି ସବୁ କରିଦେବା ଏବେ।
ନାହିଁ।
ତାପରେ ପକୋଡ଼ାଟା ଷ୍ଟାର୍ଟ ହେବ ସେଇଠି।
Next process.
ଭେଣ୍ଡିଆକୁ ସବୁ କାଟି ଦେଇଛି, ହେଲା, ମଝିରେ ଏମିତି ଦୁଇ ଫାଳ କରି କଟା ହେଇଛି।
ଏଇଟା ବାଡ଼ି ବାଡ଼ି, ଏଇଟା କେମିତି ଯାଉଛି ଦେଖ।
ଏଇଟା ଆଜ୍ଞା, ଏଟା ତତେ କି ଦେଖ, ଚୁନା ଗୁଣ୍ଡ ଦେଖାଯାଉଛି।
ଏଇଟା ବେସନ। ମତେ ବେସନ ସହିତ
କର୍ଣ୍ଣଫ୍ଲାୱାର
ମିକ୍ସ।
ଲୁଣ ଟିକେ ପକେଇବେ ଏଥିରେ। ଗୁଣ୍ଡ ପଡ଼ିଗଲା। ମିକ୍ସ। ଏଠି ଟିକେ ପାଣି ପଡ଼ିବ।
ଏଇଟା ଦେଖନ୍ତୁ, ଏଇ ଟାଇପ୍ର
ବେଟରଟାକୁ
ମସଲା ଯେମିତିକି ଭିତରକୁ ଯିବ, ହେଲେ ଟେଷ୍ଟଟା।
ତ ଫ୍ରେଣ୍ଡସ୍, ପୋପଟ ହେଇଗଲା। ଆମେ ଭାବିଥିଲୁ ରିଫାଇନ୍ ତେଲ ଅଛି ଛାଣିବୁ, ତ ତେଲ ନାହିଁ, ମାତ୍ର ଏତିକି ସୋରିଷ ତେଲ ଅଛି। ତାୱାରେ କରାହବ ଫ୍ରାଏ, ଯାହା ଯେମିତି ବି ହଉ।
ଯେତେଟା ହେବ ଦୁଇଟା ଦୁଇଟା। ଏଠି ଦେଖନ୍ତୁ, ଆସିକି ପହଞ୍ଚିଗଲାଣି, ଗହଣରେ ଆସିକି ଗଲେଣି ବାଇ ଭେଣ୍ଡି ମାନେ Ladies finger.
ଲେଡିଜ୍ ଫିଙ୍ଗର।
ଆଉ ଏବେ ଟେଷ୍ଟ କରିକି ଜଣେଇବି, ଜଣାଉଛି ହେଲା।
ବନଉଛି, ସେ ଖାଉଛି, ଆଉ ସେଟା ତ।
ଆଜିର ୱେଦରଟା ଦେଖନ୍ତୁ କେଉଁ ପ୍ରକାର ହେଇଛି, ମେଘୁଆ, ହାଲକା ହାଲକା ଖରା। ଆଉ ଏଇଟା ଲାଷ୍ଟ ଲାଷ୍ଟ ନା, ଏଟା ଲାଷ୍ଟ ଫ୍ରାଏ ହେଉଛି, ତାପରେ ଖାଇବା। ଆଉ ଫାଇନାଲି ରେଡ଼ି ହେଇଗଲା, ଭାତ ଭୁତ ବାଢ଼ା ହବ। ମ୍ୟାଡ଼ାମ୍, ରେଡ଼ି ନା? ଭଲ, ଫାଇନାଲି ରେଡ଼ି। ପଖାଳ ଭାତକୁ
ଭେଣ୍ଡି ଫ୍ରାଏ ଉଠା।
ୟେସ୍।
ବଢ଼ିଆ ହେଇଛି।
ହେଁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କେମିତି ଲାଗୁଛି?
ଟେଷ୍ଟି।
ଭେଣ୍ଡି ଫ୍ରାଏ, ତା ସହିତ ଟିକେ ଖଟା, ଆଳୁ ଆଳୁ ଜହ୍ନି କଷା।
ଜହ୍ନି।
ଆମର ତ ସବୁଦିନ ପଖାଳ, ପଖାଳ ଆମର ଫେଭରାଇଟ୍ ନା କିସ?
ଓଡ଼ିଆ ମାନେ ପଖାଳ।
ଓଡ଼ିଆ ମାନେ ପଖାଳ, ବାସ୍, ସତ କଥାଟା। ଆଉ